ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ଜଙ୍କିଆରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଜଙ୍କିଆରେ ଏକ ସଭାରେ ଏ କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ତରଫରୁ ଶୁଭାରମ୍ଭ କରାଯାଉଛି। ଉଦ୍ଘାଟନରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଭାଷଣ ରଖୁଛନ୍ତି, ଶୁଣିବା।
ଜଙ୍କିଆଠାରେ ଯେଉଁ ରାଜ୍ୟସ୍ତରୀୟ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ଶୁଭାରମ୍ଭ ହେଇଛି, ଏହି ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ବରିଷ୍ଠ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ ଜଗଦେବ ମହାଶୟ, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ସଭାପତି ଖୋର୍ଦ୍ଧା ଜିଲ୍ଲା ପରିଷଦ ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା, କମିଶନର ତଥା ସଚିବ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଶ୍ରୀ ଗିରୀଶ ଏସଏନ୍, ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀ ଚଞ୍ଚଲ ରାଣା ଏବଂ ଆଭାସୀ ଜରିଆରେ ଯୋଡ଼ି ହୋଇଥିବା ସମସ୍ତ 30 ଜିଲ୍ଲାର ଜିଲ୍ଲା ସଦର ମହକୁମାରେ ମାନ୍ୟବର ମନ୍ତ୍ରୀ, ସାଂସଦ ଓ ବିଧାୟକଗଣ ଏବଂ ବ୍ଲକମାନଙ୍କରେ ଯୋଡ଼ି ହୋଇଥିବା ପଞ୍ଚାୟତରାଜ ବିଭାଗର ସମସ୍ତ ଜନପ୍ରତିନିଧିଗଣ, ଏଠି ଉପସ୍ଥିତ ଥିବା ଏ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ମାତୃଶକ୍ତି ମା ଓ ଭଉଣୀମାନେ, ସମସ୍ତ ଗୁରୁଜନ,
Evergreen.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୟୁଟର୍ନ। ମେକ୍ସିକୋ ଉପରେ ଲଗାଯାଇଥିବା ଟାରିଫକୁ ମାସକ ପାଇଁ ସ୍ଥଗିତ ରଖିଛି ଆମେରିକା। ଶନିବାର ଦିନ ମେକ୍ସିକୋ କାନାଡା ଉପରେ ଅତିରିକ୍ତ 25% ଲେଖାଏଁ ଏବଂ ଚୀନ ଉପରେ ଅତିରିକ୍ତ 10% ଟାରିଫ ଲଗାଇଥିଲେ ଟ୍ରମ୍ପ। ତେବେ ରାଷ୍ଟ୍ରପତି କ୍ଲାଉଡିଆ ଶେଇନବାଉମଙ୍କ ସହ ଆଲୋଚନା ପରେ ମେକ୍ସିକୋ ଉପରେ ଲଗାଯାଇଥିବା ଟାରିଫକୁ ମାସକ ପାଇଁ ହୋଲ୍ଡରେ ରଖିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ବିରୋଧୀ
ପାଇକଙ୍କର ମାଟି। ବ୍ରିଟିଶ ସରକାର ଓଡ଼ିଶାକୁ 1803 ମସିହାରେ ଆସିଥିଲେ। 1817 ମସିହାରେ ପାଇକ ବିଦ୍ରୋହ ଏ ବୀର ମାଟିରେ ଆରମ୍ଭ ହୋଇଥିଲା। ଏହି ଖୋର୍ଦ୍ଧା ମାଟି ଥିଲା ତାର ପ୍ରାଣକେନ୍ଦ୍ର, ଆଉ ଏହା ଥିଲା ବ୍ରିଟିଶ ସରକାରଙ୍କର ବିରୋଧରେ ସମଗ୍ର ଭାରତବର୍ଷର ପ୍ରଥମ ଇଂରେଜ ସରକାର ବିରୋଧରେ ଜନବିଦ୍ରୋହ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଓଡ଼ିଶାରେ ବିଦେଶୀ ଶକ୍ତି ବିରୋଧରେ ବିଦ୍ରୋହର ଲେଲିହାନ ଶିଖା ପ୍ରଜ୍ୱଳିତ ହୋଇଥିଲା, ଆଉ ତାହା ଧୀରେ ଧୀରେ ସାରା ଭାରତ ବର୍ଷରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ଏହି ଯୋଜନାର ଶୁଭାରମ୍ଭ ଅବସରରେ ମୁଁ ପାଇକ ବିଦ୍ରୋହର ଯେଉଁମାନେ ମହାନ ସଂଗ୍ରାମୀ ଥିଲେ,
Welcome to Unified Conferencing.
ଓଡ଼ିଶାର ବରପୁତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, କରୁଣାକର ସର୍ଦ୍ଦାର, ତାପଙ୍ଗର ଦଳବେହେରା ଆଦି ବୀର ସଂଗ୍ରାମୀମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେତେବେଳେ ବିଦ୍ରୋହ କରୁଥିଲେ ବିଦେଶୀ ଶକ୍ତି ବିରୁଦ୍ଧରେ ଆମର ଏଇ ସ୍ୱାଧୀନତା ସଂଗ୍ରାମୀମାନେ। ଆଜି ଆମର ସଂଗ୍ରାମ ହେଉଛି ଅନଗ୍ରସରତା ବିରୁଦ୍ଧରେ। ତେଣୁ ଆମେ ଯେଉଁ ଯୋଜନା ଆଜି କରୁଛନ୍ତି, ତାହା ହେବ ଦାରିଦ୍ର୍ୟ ଅନଗ୍ରସରତାର ବିରୁଦ୍ଧରେ ଏକ ବଡ଼ ଜନ ଆନ୍ଦୋଳନ। ଆଉ ଏ ଆନ୍ଦୋଳନ ଓଡ଼ିଶାରେ ସମୃଦ୍ଧି ଆଣିବ, ବିକାଶ ଆଣିବ, ଆମ ଓଡ଼ିଶା ହେବ କାୟାକଳ୍ପ। ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ଆମକୁ ଗୋଟିଏ ବହୁତ ବଡ଼ ସୁଯୋଗ ପ୍ରାପ୍ତ ହେଇଛି। ଆମର ଏଇ ଖୋର୍ଦ୍ଧା ଜିଲ୍ଲାରୁ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାର ଶୁଭାରମ୍ଭ କରି ଆଜି ଆମେ ପ୍ରତି ଗାଁକୁ ଆଜି ବିକାଶ କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ ହେଇକରି ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଆରମ୍ଭ କରି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି। ଏହି ଯୋଜନା ଗ୍ରାମ ଏବଂ ସହରରେ ଉପଲବ୍ଧ ହେଉଥିବା ବିଭିନ୍ନ ସେବା ଓ ସୁବିଧାର ଅନ୍ତରକୁ କମ୍ କରିବାକୁ ନିଶ୍ଚିତ ଭାବରେ ଏ ଯୋଜନା ସାହାଯ୍ୟ କରିବ। ଅନେକ ସମୟରେ ଆମର ସମସ୍ତଙ୍କର ଭିତରେ ଗୋଟିଏ ପ୍ରଶ୍ନ ଥାଏ ଯେ ସହରର ବିକାଶ ହେଉଛି, କିନ୍ତୁ ଗାଁର ବିକାଶ ହେଇପାରୁନାହିଁ, ଗାଁରେ ସମୃଦ୍ଧି ହେଇପାରୁନାହିଁ, ଗାଁରେ ଲୋକମାନେ ସେମାନଙ୍କର ଜୀବନ ଜୀବିକା ସହିତ ସହରର ସୁଖ ସ୍ୱାଚ୍ଛନ୍ଦ୍ୟ ଭଳି ଏ ଗାଁରେ ଉପଲବ୍ଧ ହେଉନାହିଁ। ଆଉ ସେଥିପାଇଁ ଅନେକ ସମୟରେ ଏ କଥା ମଧ୍ୟ ପ୍ରଶ୍ନ ଆକାରରେ ଆସିଥାଏ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଆତ୍ମା ଗାଁରେ ବସବାସ କରିଥାଏ। ଆଉ ଆଜି 100 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଛି, ଦେଶ ଅନେକ ଅଗ୍ରଗତି କରିଛି, ସହରୀକରଣ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇଛି, କିନ୍ତୁ ଗାନ୍ଧିଜୀଙ୍କର ଏହି ଉକ୍ତି ଆଜି ମଧ୍ୟ ଏକ ପ୍ରାସଙ୍ଗିକ ବୋଧ ମୋତେ ମନେ ହୁଏ। ଆଉ ଦେଶରେ ଏବେ ମଧ୍ୟ ଶତକଡ଼ା 65 ଭାଗ ଲୋକ ବସବାସ କରୁଛନ୍ତି ଏବଂ ଓଡ଼ିଶାରେ ଯଦି ଆମେ ଏ କଥାକୁ ନେବା, ତାହେଲେ ଓଡ଼ିଶାରେ ଏହା ନିଶ୍ଚିତ ଭାବରେ ଶତକଡ଼ା 81 ଭାଗ ଲୋକ ଆଜିର ଦିନରେ ଗ୍ରାମାଞ୍ଚଳରେ ହିଁ ଲୋକମାନେ ବସବାସ କରୁଛନ୍ତି। ତେଣୁ ଯଦି ଗ୍ରାମାଞ୍ଚଳରେ ବିକାଶ ହେବ ନାହିଁ, ତାହେଲେ ରାଜ୍ୟର ବିକାଶ ଅସମ୍ଭବ ମନେ ହେବ। ଆଉ ସେଥିପାଇଁ ଏହାକୁ ଆଧାର କରି ସମୃଦ୍ଧ ଓଡ଼ିଶା 2036 ମସିହାରେ ପରିକଳ୍ପନା ଯେଉଁ କରାଯାଇଛି, ଆମ ନୂଆ ସରକାର ଆସିଲା ପରେ ଯେଉଁ ପରିକଳ୍ପନା କରିଛନ୍ତି, ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ସେଥିରେ ଯେଉଁ ଆଜି ଓଡ଼ିଶାରେ ଗ୍ରାମାଞ୍ଚଳରେ ଓଡ଼ିଶାର ଯେଉଁ 53,845ଟି ରାଜସ୍ୱ ଗ୍ରାମ ଅଛି, ଆଉ ସେ ଗ୍ରାମ ଗୁଡ଼ିକର ବିକାଶ କରିବା ପାଇଁ ଯେଉଁ ଆଜି ନୂଆ ସରକାର ଚିନ୍ତା କରିଛନ୍ତି, ଆଉ ସେଥିପାଇଁ ଏ ସମସ୍ତ ଗ୍ରାମରେ ବିକାଶର ଗଙ୍ଗା କେମିତି ପ୍ରଭାବିତ ହେବ ଏବଂ ତା ସହିତ କିଭଳି ଭାବରେ ଗ୍ରାମାଞ୍ଚଳରେ ଅର୍ଥନୈତିକର ସ୍ଥିତି ଦ୍ରୁତ ଗତିରେ ଆଗକୁ ବଢ଼ିବ, ଆଉ ସେଥିପାଇଁ ଆଜି ନୂଆ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଏହି ପରିକଳ୍ପନାର ଏକ ମୁହୂର୍ତ୍ତପୂର୍ଣ୍ଣ ଅଙ୍ଗ। ଦେଶ ସ୍ୱାଧୀନ ହେବାର 75 ବର୍ଷରୁ ଅଧିକ ହୋଇଗଲାଣି। ଏହି ଦୀର୍ଘ 7.5 ଦଶକରେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଅନେକ କାର୍ଯ୍ୟ କରିଛନ୍ତି ଏବଂ ଏହା ସମସ୍ତେ ସ୍ୱୀକାର କରୁଛନ୍ତି ଯେ ସ୍ୱାଧୀନତାର ପ୍ରଥମ ଯେଉଁ 65 ବର୍ଷ, ଇଏ ବର୍ଷରେ ବିକାଶର ଗତି ଯେମିତି ଭାବରେ ବଢ଼ିବା କଥା, ଲୋକମାନଙ୍କର ଜୀବନ ଧାରଣର ମାନ ଯେମିତି ଭାବରେ ଗ୍ରାମାଞ୍ଚଳରେ ରହିବା କଥା, ସହର ଆଉ ଗ୍ରାମାଞ୍ଚଳ ଭିତରେ ଯେଉଁ ପ୍ରଭେଦ, ତାର ତାରତମ୍ୟ, ତାର ଦୂରତା ଆଦୌ ରହିବା କଥା ନୁହଁ। ସେଭଳି ସ୍ୱାଧୀନତାର ପ୍ରଥମ 65 ବର୍ଷ ଭିତରେ ଯେଉଁ ବିକାଶ ହେବା କଥା ତାହା ହେଇପାରି ନାହିଁ। ଆଉ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏ ବିଷୟରେ ବାରମ୍ବାର ଅନେକ ସମୟରେ ସେମାନଙ୍କର ମତାମତ ମଧ୍ୟ ଦେଇଥାନ୍ତି। ଆଉ ଆଜି ଯଦି ଆମେ ସେ କଥାକୁ ଆଜି ଚିନ୍ତା କରିବା, ତାହେଲେ ଆଜି ସେ ପ୍ରକାରର ଆଉ ଅଧିକ ଆଲୋଚ୍ୟ ବିଷୟ ହେଇକରି ଏ କଥା ଆଜିର ଦିନରେ ଆଉ ରହିନାହିଁ। ସେଥିପାଇଁ ଯେଉଁ ସ୍ୱାଧୀନତା ପରର 75 ବର୍ଷ କଥା ମୁଁ କହିଲି ଏବଂ 75 ବର୍ଷର ପ୍ରଥମ 65 ବର୍ଷରେ ବିକାଶର ଚିତ୍ର ଯେଭଳି ଭାବରେ ତାହାର ଗତି ବଢ଼ିବା କଥା, ତାହା ଆଦୌ ବଢ଼ିନଥିଲା। ପୂର୍ବ ସରକାରମାନେ ତାକୁ ତ୍ୱରାନ୍ୱିତ ଧାରାରେ କାମ କରିବା ପାଇଁ ସେଥିପାଇଁ ବିଭିନ୍ନ ପ୍ରକାରର ଯେଉଁ ଯୋଜନା କରିଥିଲେ, ତାହା ବାସ୍ତବିକ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରିନଥିଲା। ଆଉ ସେଇଥିପାଇଁ ଆଜି ବିକାଶର ଧାରା କେଉଁଠି ନା କେଉଁଠି ପଛେଇ ଯାଇଛି ବା କମି ହେଇଯାଇଛି। କିନ୍ତୁ ଯଦି ଆପଣମାନେ ସମସ୍ତେ ଗତ 10 ବର୍ଷର କଥା ଆମେ ଚିନ୍ତା କରିବା, 2014 ମସିହା ପରଠାରୁ ଯେତେବେଳେ ଏ ଦେଶର ଦାୟିତ୍ୱ ନେଲେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ସେ ଦାୟିତ୍ୱ ନେଲା ପରେ ଗତ 10 ବର୍ଷ ଭିତରେ ଜାତୀୟ ସ୍ତରରେ ବିକାଶର ଧାରାକୁ ଏକ ନୂଆ ଦିଗନ୍ତ ମିଳିଛି। କାମ କରିବାର ଆଜି ପ୍ରକ୍ରିୟାକରଣ ଭିତରେ ଆଜି ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ପ୍ରତି ଅଞ୍ଚଳରେ ବିକାଶର ଧାରାକୁ ଆଜି ତ୍ୱରାନ୍ୱିତ କରାଯାଇ ପାରିଛି। ଏବଂ ମୁଁ ସେଥିପାଇଁ ଉଦାହରଣ ଦେବା ପାଇଁ ମଧ୍ୟ ଚାହେଁ। ଆମେ ଯଦି ଦେଖିବା ତାହେଲେ ବାସ୍ତବିକ ଯେତେବେଳେ ସେଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସର ଅବସରରେ ଯେତେବେଳେ ସେ ଦିଲ୍ଲୀର ଲାଲକିଲ୍ଲାରୁ ପ୍ରଥମେ ତାଙ୍କର ପ୍ରଥମ ବାର୍ତ୍ତା ଦେଇଥିଲେ ଯେ ପ୍ରଥମେ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ଦେଶରେ ଶୌଚାଳୟକୁ ଗୁରୁତ୍ୱ ଦିଆଯିବ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ।